ତ ଫ୍ରେଣ୍ଡସ୍, ଏଛେନ୍ ମୁଇଁ ଇଟା ମାଂସ ବସେଇଛେଁ ଆଉ ମାଂସ ବି ହେଇ ଆସ୍ଲାନ। ଚାଲୁନ୍ ଦେଖମା।
ତ ଫ୍ରେଣ୍ଡସ୍, ଫାଇନାଲି ହେଇଯାଇଛି ଆମର ଚିକେନ୍। ତ ଦେଖମା ଚାଲୁନ୍। ଆଚ୍ଛା ନେ ଦେଖୁନ୍, କେନ୍ତା ମସ୍ତ ହେଇଛି, ଗ୍ରେଭି ହେଇଛି ପୁରା।
ତ ଦେଖୁନ୍, ଇଟା ତେଲ ଗରମ ହେଇ ଆସିଲାନ ଆଉ ଇନୁ ମୁଇଁ ସୋରଷୋ ଏଡ଼୍ କରି ନଉଛେଁ। ତାରପରେ ଏଇଟା କଞ୍ଚା ଲଙ୍କା, ତାରପରେ ଏଇଟା ପିଆଜ ଏଡ଼୍ କରିଦେମି। ଦେଖୁନ୍, ଏଇଟା ପିଆଜଟା ଭଜା ହଉଛେ।
ହଳଦୀ ପକଉଛନ୍ ଏଇଟା ବବି। ଚାମଚେ ହଳଦୀ ଦେଇଦେଲ କାମ 2 ଚାମଚ ଦଉଛନ୍।
ଆହୁରି ଦେବି।
ହଳଦୀ ଟିକେ ଅଧିକା ଲାଗଲେ ତାର ଟେଷ୍ଟଟା ଟିକେ ଅଲଗା ଆସ୍ବା। ତାପରେ ମିର୍ଚା ଗୁଣ୍ଡ, ତାପରେ ଲୁଣ ପକେଇଦେମା ଏଛିନି 2 ଚାମଚ। ସ୍ୱାଦ ଅନୁଯାୟୀ ଲୁଣ, ଜହ ବି ନାଇଁ ଦଉଁ।
ଗୁଡ଼।
ତାପରେ ଗୁଡ଼ଟା ପକେଇଦେମା, ଆମର୍ ଗୁଡ଼ ଯେନ୍ ଚାରିଟା ରଖିଥିମା। ଏବେ ଆମେ କଭର କରୁଥିବା ଢାଙ୍କୁଣୀକୁ ଏବେ ଅଡ଼େଇଦେମା। ଆର୍ ଦେଖୁନ୍ କେନ୍ତା ଦିଶୁଛେ। ଲଙ୍କା ଏଇଟା ଗ୍ରେଭି ଟାଇପ୍ର ପୁରା ହେଇଛେ। ଟିକେ ଅଳ୍ପକେ ପାଣି ଦେମା ଆମେ।
ମାଂସରେ ତେଲ। ତ ଫ୍ରେଣ୍ଡସ୍, ଏଛେନ୍ ମୁଇଁ ଇଟା ମାଂସ ବସେଇଛେଁ ଆଉ ମାଂସ ବି ହେଇ ଆସ୍ଲାନ। ଚାଲୁନ୍ ଦେଖମା ମାଂସଟା କେତେ ହେଲାନ କାଣା ଯେ। ଏଇଟା ମାଂସକେ ପାନି ଦେଇକରି ଢାପି ଦେଇଛେଁ ଆଉ ଏଛେନ୍ ଅଡ଼ାମି। ହେଇଗଲାନ, ଝୁଲ ବି ଆଉ କମ୍ ନ ଅଛି ଏଇଟା।
ତ ଫ୍ରେଣ୍ଡସ୍, ଫାଇନାଲି ହେଇଯାଇଛି ଆମର ଚିକେନ୍। ତ ଦେଖମା ଚାଲୁନ୍। ଆଚ୍ଛା ନେ ଦେଖୁନ୍, କେନ୍ତା ମସ୍ତ ହେଇଛି, ଗ୍ରେଭି ହେଇଛି ପୁରା।